ତାପରେ ଇଲିଗାଲ କଲ୍ଟିଭେସନ୍ ଅଫ୍ କାନାବିସ୍, ଯେଉଁ ଆମର ଗଞ୍ଜେଇ ଚାଷ କରାଯାଉଛି, ଆମେ ବର୍ତ୍ତମାନ ଯାଏ 23,724 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିଛୁ, ଯେଉଁଟା ବର୍ଷ ହାଏଷ୍ଟ ଇନ୍ the country. 23,724 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ଆମେ ବର୍ତ୍ତମାନ ଯାଏ ନଷ୍ଟ କରିଛୁ ଏବଂ ଏଇଟା ହେଉଛି ହାଏଷ୍ଟ ଇନ୍ the country. 2022 ମସିହାରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର 75 ଗୋଟି କେସ୍, 75 କେସ୍ ଡିଟେକ୍ଟ ହେଇଛି ଏବଂ ଏଥିରେ ଆମେ 133 persons, 21 ପର୍ସନ୍ସକୁ ଆରେଷ୍ଟ କରିଛୁ, ଯେଉଁଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ବି ଅଛନ୍ତି। ସେଥିରୁ 2 ଜଣ ହେଉଛନ୍ତି ରାଜସ୍ଥାନ ଷ୍ଟେଟ୍ରୁ, ଜଣେ ଉତ୍ତରପ୍ରଦେଶରୁ, 2 ଜଣ ଦିଲ୍ଲୀରୁ, 3 ଜଣ ୱେଷ୍ଟବେଙ୍ଗଲରୁ, 2 ଜଣ ମଧ୍ୟପ୍ରଦେଶରୁ, 2 ଜଣ ମହାରାଷ୍ଟ୍ରରୁ ଏବଂ 2 ଜଣ ବିହାରରୁ ଗିରଫ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଆମେ ଜେଲ୍ କଷ୍ଟଡିକୁ ପଠାଇ ସାରିଛୁ। ସେହିପରି NDPS କେସ୍ରେ 2022 ମସିହାରେ ଆଜି ପର୍ଯ୍ୟନ୍ତ 22 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି। 2524 କେଜି ଗଞ୍ଜା ସିଜର ହେଇଛି, 202 ଗ୍ରାମ କୋକେନ୍ ସିଜର ହେଇଛି, ଯେଉଁଟାକି ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ ଥର ପାଇଁ କୋକେନ୍ ସିଜର ହେଇଛି, ଯେଉଁଟାକି STF case କରିଛି, ଏବଂ 517 ଗ୍ରାମ ଓପିୟମ୍ ଏବଂ cash of rupees more than 65 lakhs rupees seizure ହେଇଛି। ସେହିପରି ଏଥିରେ ଆମର 27ଟି ଆମର NDPS case ହେଇଛି, 27ଟି NDPS case detect ହେଇଛି। NDPS cases are followed with financial investigation. ଆମେ ଆସାମୀମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିଥାଉ ଏବଂ ତାଙ୍କର ପ୍ରପର୍ଟି ବାଜ୍ୟାପ୍ତ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ରେକମେଣ୍ଡ କରୁ। ସେହି କ୍ରମରେ STF ବର୍ତ୍ତମାନ ସୁଦ୍ଧା 12 କୋଟି 85 ଲକ୍ଷ ଟଙ୍କାର ପ୍ରପର୍ଟି ସେହି ଆସାମୀମାନଙ୍କର ସିଜ୍ କରି ଫ୍ରିଜ୍ କରିଛି ଏବଂ ଯେଉଁଟାକି କମ୍ପିଟେଣ୍ଟ ଅଥରିଟି କୋଲକାତା ତାକୁ ଏପ୍ରୁଭ୍ କରିଛନ୍ତି। ସେହିପରି ଡ୍ରଗ୍ସ ଆମର ଡିସ୍ପୋଜ, ଯେତିକି ଆମର ଡ୍ରଗ୍ସ ସିଜର ହେଉଛି, ଆପଣ ଜାଣିଛନ୍ତି ଯେ ଅନରେବୁଲ୍ ହାଇକୋର୍ଟରେ ଆମେ STF ଆମେ ଗୋଟେ କେସ୍ କରିଥିଲୁ, ସେଥିରେ ଅନରେବୁଲ୍ ହାଇକୋର୍ଟ ଫେଭରେବୁଲ୍ ଅର୍ଡ଼ର ଦେଇଥିଲେ, ଯେଉଁଥିରେ କି ଗଞ୍ଜା ଏବଂ NDPS ଯେଉଁ ବ୍ରାଉନ୍ ସୁଗର ସିଜର ତାକୁ ଡେଷ୍ଟ୍ରୟ କରିବା ପାଇଁ SOP follow କରି ତାକୁ କମିଟି, ବିଭିନ୍ନ କମିଟି କରି, ଯେମିତି high level committee, district level committee କରି ତାକୁ ଡେଷ୍ଟ୍ରୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ଅର୍ଡ଼ର ମାନି ଆମେ 22 କେଜି ବ୍ରାଉନ୍ ସୁଗର ଡେଷ୍ଟ୍ରୟ କରିସାରିଛୁ ଏବଂ STF କେବଳ 38 କ୍ୱିଣ୍ଟାଲ୍ସ ଗଞ୍ଜା ଆମର ଯେଉଁ ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ସେଠି ଆମେ ଡେଷ୍ଟ୍ରୟ କରିସାରିଛୁ। ଆଉ by following all the SOPs issued by and guidelines issued by the honorable courts. ସେହିପରି ୱାଇଲ୍ଡ ଲାଇଫ୍ କ୍ଷେତ୍ରରେ ମଧ୍ୟ ଆମେ 31 କେସ୍ ଡିଟେକ୍ସନ୍ ହେଇଛି, 31 cases of wild life, ଯେଉଁଥିରେ ଆମେ 14ଟି ଲିଓପାର୍ଡ ସ୍କିନ୍ ଜବତ କରିଛୁ, ଗୋଟିଏ RBT, Royal Bengal Tiger skin ଜବତ ହେଇଛି, ଯେଉଁଟାକି ଫର୍ the first time ଓଡ଼ିଶାର STFରେ ହେଇଛି, ଏବଂ ଗୋଟିଏ leopard cat skin ଗୋଟେ ହେଇଛି, 9ଟି ଜୀବନ୍ତ ବଜ୍ରକାପ୍ତା, 9 ଲାଇଭ୍ ପେଙ୍ଗୋଲିନ୍ ସିଜର ହେଇଛି ଏବଂ 22 କେଜି ବଜ୍ରକାପ୍ତାର କାତି, ସ୍କେଲ୍ ଅଫ୍ ପେଙ୍ଗୋଲିନ୍ ସେଟା ସିଜର ହେଇଛି ଏବଂ 14ଟା ହାତୀ ଦାନ୍ତ, 14 ଏଲିଫେଣ୍ଟ ଟସ୍କ, 2ଟା ଲିଓପାର୍ଡ ଦାନ୍ତ, 29ଟା ଲିଓପାର୍ଡ କ୍ଲଚ୍, ଏ ଯେଉଁ ପଞ୍ଝା ଗୁଡ଼ାକ, ଏବଂ 46 ଗୋଟି ପ୍ୟାରଟ୍ସ, ଶୁଆ ପକ୍ଷୀ, ସେଗୁଡ଼ାକୁ ସିଜର କରିଛୁ ଏବଂ ଆମେ ତାଙ୍କର ଯେଉଁ ଜୀବନ୍ତ ଜିନିଷ ଗୁଡ଼ାକ DFO ଆମେ ହ୍ୟାଣ୍ଡ ଓଭର କରିଛୁ ଏବଂ ଯେଉଁଟାକି ଆମର ସ୍କିନ୍ ଗୁଡ଼ାକ Wild Life Institute of India ଡେରାଡୁନକୁ ସେଟା ପରୀକ୍ଷା ପାଇଁ ଯାଇଛି। ଏବଂ ଏଥିରେ ଆମର ଆପଣ ଜାଣିଥିବେ ଆର୍ମସ୍ ଆଣ୍ଡ ଏମୁନେସନ୍, ଆର୍ମସ୍ ଆଣ୍ଡ ଏମୁନେସନ୍ରେ ଆମେ 14 ଗୋଟି ଫାୟାର ଆର୍ମସ୍ ସିଜର କରିଛୁ 2022 ମସିହାରେ ଆଜି ପର୍ଯ୍ୟନ୍ତ, 60ଟି ଏମୁନେସନ୍ ଏବଂ 8 ମ୍ୟାଗାଜିନ୍। ଫେକ୍ କରେନ୍ସିରେ ବର୍ତ୍ତମାନ ଯେ ଆମର 4 ଗୋଟି କେସ୍ ହେଇଛି ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ସରେ, ଯେଉଁଥିରେ କି ଆମେ 47,43,100 ମୂଲ୍ୟର fake Indian currency note seizure ହେଇଛି। ତାପରେ କିଛି ଆମେ ଅଷ୍ଟ୍ରେଲିଆନ କୋକ୍, ହାର୍ଡ କୋକ୍ ଏବଂ କ୍ରୋମାଇଟ୍ ମଧ୍ୟ ସିଜର ହେଇଛି। ଏଥିରେ 5ଟି କେସ୍ ରେଜିଷ୍ଟ୍ରି କରାଯାଇଛି। Hard coke 338 metric tons, 338 metric ton hard coke, 72 ton କୋଇଲା, 730 ton chromite ଏବଂ 31 ଟନ୍ ଅଷ୍ଟ୍ରେଲିଆନ କୋକ୍ ସିଜର ହେଇଛି।
ଏବଂ ଏ ସଂକ୍ରାନ୍ତରେ 5 ଗୋଟି କେସ୍ ରେଜିଷ୍ଟ୍ରି କରାଯାଇଛି। ସେହିପରି କଫ୍ ସିରପ୍ରେ ଆମର 1920, 1920 ବୋତଲ କଫ୍ ସିରପ୍ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ 2 ଗୋଟି କେସ୍ ରେଜିଷ୍ଟ୍ରି କରାଯାଇଛି। ତାପରେ ଆପଣ ଜାଣିଥିବେ ଯେ କ୍ରୁଏଲ୍ ଟୁ ଆନିମାଲ, ଯେଉଁ ଗୋ ଚାଲାଣ କରାଯାଉଛି, ତାରି ବିରୁଦ୍ଧରେ ମଧ୍ୟ ଆମର ଅଭିଯାନ ହେଇଥିଲା ଏବଂ ଏଥିରେ ଆମର 2 ଗୋଟି କେସ୍ ରେଜିଷ୍ଟ୍ରି ହେଇଛି, ଗୋଟେ ପାଣିକୋଇଲିରେ ଏବଂ ଗୋଟେ କେନ୍ଦୁଝର ଟାଉନ ଥାନାରେ, ଯେଉଁଥିରେ 229 ଗୋଟି ଗୋରୁକୁ ଆମେ ଉଦ୍ଧାର କରିଥିଲୁ ଏବଂ ଯେଉଁ ଗୋରୁମାନେ ଇଞ୍ଜୋର୍ଡ ଥିଲେ ତାଙ୍କୁ ମଧ୍ୟ ଆମେ ଚିକିତ୍ସା ସେବା ଯୋଗାଇ ଦେଇଥିଲୁ ଏବଂ ତାଙ୍କୁ ନିକଟସ୍ଥ ଗୋଶାଳାରେ ହ୍ୟାଣ୍ଡ ଓଭର କରାଯାଇଥିଲା। ଏଇଟା ଗଲା ଏସ୍ଟିଏଫ୍ର। ତାପରେ ଆମର ଓଡ଼ିଶା ଫିଗର ମୁଁ କହିବି ବର୍ତ୍ତମାନ, ଯେହେତୁ STF nodal agency of the state for NDPS, ଆମେ ତାକୁ ମନିଟର କରୁ ବିଭିନ୍ନ ସମୟରେ। ଓଡ଼ିଶା ପୁଲିସରେ ବର୍ତ୍ତମାନ ଯାଏ 1162 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, more than 47 kg brown sugar ଜବତ କରାଯାଇଛି ଏବଂ 40,000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏବଂ ଏହି ଗଞ୍ଜା ସିଜରରେ ଓଡ଼ିଶା ହେଉଛି highest in the country. Secondly, financial investigation, ଯେଉଁଟା ମୁଁ କହିଲି ଆପଣ NDPS କେସ୍ରେ ଆମେ ଆସାମୀମାନଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟଟା ତାଙ୍କୁ ଫ୍ରିଜର କରୁ, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରୁ। ଏଇଥିରେ 33 କ୍ରୋର୍ସ, 33 କୋଟି ଟଙ୍କାର ସମ୍ପତ୍ତି ଆସାମୀମାନଙ୍କ ବାଜେୟାପ୍ତ କରାଯାଇଛି, ଯେଉଁଟାକି କମ୍ପିଟେଣ୍ଟ ଅଥରିଟି କୋଲକାତା ତାକୁ ଏପ୍ରୁଭ୍ କରିଛନ୍ତି। ତାପରେ ଡ୍ରଗ୍ ଡିସ୍ପୋଜାଲ ଏଣ୍ଟାୟାର ଓଡ଼ିଶାରେ ଆପଣ ଜାଣିଥିବେ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଡ୍ରଗ୍ ଡିସ୍ପୋଜାଲ କମିଟି ହେଇଛି ଏବଂ high level drug disposal committee ମଧ୍ୟ ହେଇଛି। ତେଣୁ ସେଇଥିରେ ବର୍ତ୍ତମାନ ଯାଏ 658 quintals, more than 65 ton ଗଞ୍ଜେଇ ଆମେ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ ଏବଂ 27 କେଜି ବ୍ରାଉନ୍ ସୁଗାର ଆମେ ପୋଡ଼ିକି ନଷ୍ଟ କରିଛୁ। ଏବଂ ଆମର ଏଇ ଯେଉଁ ଗଞ୍ଜା ଏବଂ ବ୍ରାଉନ୍ ସୁଗାର ଡେଷ୍ଟ୍ରୟ କରିବାରେ ଏଥିରେ ହାଇକୋର୍ଟ ଆମର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, ଯେଉଁଟାକି ଓଡ଼ିଶା ପୋଲିସ ଆଗରୁ ତ ହେଉନଥିଲା, 2022 ମସିହାରେ ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଜାରି ରହିବ। ଏବଂ ଆମର ଏଇ ଯେଉଁ ଡେଷ୍ଟ୍ରକ୍ସନ୍ କାର୍ଯ୍ୟକ୍ରମକୁ ଏବଂ ଯେହେତୁ ହାଇଏଷ୍ଟ କ୍ୱାଣ୍ଟିଟି ବର୍ତ୍ତମାନ ଆମେ ଡେଷ୍ଟ୍ରୟ କରିସାରିଛୁ, ମାନନୀୟ ହାଇକୋର୍ଟ ତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ତାପରେ ଇଲିଗାଲ କଲ୍ଟିଭେସନ୍ ଅଫ୍ କାନାବିସ୍, ଯେଉଁ ଆମର ଗଞ୍ଜେଇ ଚାଷ କରାଯାଉଛି, ଆମେ ବର୍ତ୍ତମାନ ଯାଏ 23,724 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିଛୁ, ଯେଉଁଟା ବର୍ଷ ହାଏଷ୍ଟ ଇନ୍ the country. 23,724 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ଆମେ ବର୍ତ୍ତମାନ ଯାଏ ନଷ୍ଟ କରିଛୁ ଏବଂ ଏଇଟା ହେଉଛି ହାଏଷ୍ଟ ଇନ୍ the country. ଦେଖନ୍ତୁ, ଆମର ଗୋଟେ କୋକେନ୍ କେସ୍ ହେଇଥିଲା ଏବଂ ଏଥିରେ ଆମେ ଜଣକୁ ତ ଏଠି ଭୁବନେଶ୍ୱରରେ ଆରେଷ୍ଟ ହେଇଥିଲେ ଏବଂ ଆଉ ଜଣକୁ ଆମେ ଗାଜିଆବାଦରୁ ଆରେଷ୍ଟ କରିଥିଲୁ ଏବଂ ସମସ୍ତ ଆସାମୀ ବର୍ତ୍ତମାନ ଜେଲରେ ଅଛନ୍ତି। STF ସେଥିପ୍ରତି ସଜାଗ ଅଛି ଏବଂ ଆମେ ମଧ୍ୟ ଆମର କ୍ରିମିନାଲ ଇଣ୍ଟେଲିଜେନ୍ସ ଆମେ କଲେକ୍ସନ୍ କରୁଛୁ। ଯଦି ସେମିତି ଖବର ଆସେ, ଆମେ ନିଶ୍ଚିତ ଭାବରେ କେସ୍ କରିବୁ। ଆମର ବର୍ତ୍ତମାନ କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି ୱାର୍ଲଡ କପ୍ ହକି ଆଖି ଆଗରେ ରଖି ଏବଂ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ଏବଂ STF ମଧ୍ୟ ସଜାଗ ଅଛି। ଆମେ ନିଶ୍ଚିତ ଭାବରେ ସେଇଟାକୁ ଚେକ୍ କରିବାକୁ ଚେଷ୍ଟା କରିବୁ ଏବଂ ଆମେ ମଧ୍ୟ ଖବର ସଂଗ୍ରହ ଚେଷ୍ଟିତ ଅଛୁ।